କାଲି ଗୋଟେ ପେସେଣ୍ଟର ସୂଚନା ମିଳିଛି, ସେ ବି ଆମେ ଭେରିଫାଇ କଲୁ ଡକ୍ଟର ତରଫରୁ। ତ କିଛି ଅଦର ଇସ୍ୟୁଜ୍ ଆଲସୋ ଥିଲା ସେ ଶିଶୁ ଭିତରେ ଥିଲା। ଆଣ୍ଡ ସମହାଉ ଯେତେବେଳେ ତାର ଜ୍ୱର ବାହାରିଲା, ତ ତାକୁ ଟ୍ରିଟମେଣ୍ଟକୁ ନେଇକି ମାନେ ଯେଉଁ ଟେଷ୍ଟିଂ ହେବା କଥା ଟାଇମଲି ସେ ହେଲା ନାହିଁ ଆଉ ତା ଯୋଗୁଁ ଟ୍ରିଟମେଣ୍ଟର କିଛି ଇସ୍ୟୁଜ୍ ରହିଲା। ବଟ୍ ବର୍ତ୍ତମାନ ଆମେ ଡେଙ୍ଗୁର ପ୍ରିଭେଣ୍ଟିଭ୍ ମେଜରକୁ ନେଇକି we are working specially, ମାନେ ଗତ ଆପଣ 1.5 ମାସ ହେଇଗଲା BMC is working on that awareness program specially। ଆପଣ ଜାଣିଛନ୍ତି କି ଡେଙ୍ଗୁର ଯେଉଁ ମଶା ହେ, ଇଏ ମାନେ କିଛି ଡ୍ରେନ୍ରେ ୟା ଅନ୍ୟ ପାଣିରେ ତାର ସୃଷ୍ଟି ହେଉନାହିଁ। ଏ ସୃଷ୍ଟି, ଏହାର ଉତ୍ପତ୍ତି ହେଉଛି କ୍ଲିନ୍ ୱାଟର, ଷ୍ଟାଗନେଟେଡ୍ ୱାଟର, ଯେଉଁ ହାର୍ଡ଼ ସର୍ଫେସ୍ ଉପରେ, ମାନେ ଯେମିତି ଟାୟାର ଭିତରେ ପାଣି, କନଷ୍ଟ୍ରକ୍ସନ୍ ମଟେରିଆଲ ଭିତରେ ପାଣି, ଛାତ ଉପରେ ପାଣି, ୟା ଆମର ଯେଉଁ ଦିଆ ଅଛି ତା ଭିତରେ, ୟା ଗାଈ ପିଇବା ପାଇଁ ଯେଉଁ କୁଣ୍ଡ ରଖାଯାଉଛି ବହୁତ ଘର ସାମ୍ନାରେ ଆମେ ଦେଖିବାକୁ ମିଳୁଛି ସେ, ୟା କିଛି ବର୍ତ୍ତନ, ମାଟିର ବର୍ତ୍ତନ ଅଛି ଆମର, ଦେନ୍ ଫୁଲ କୁଣ୍ଡ ୟା ଭିତରେ ରହୁଛି କି ଯେଉଁଠି ଏ ସବୁ ମଟେରିଆଲ ଆପଣକେ ଘର ଛାତ ଉପରେ ୟା ଘର ଆପଣକେ କପାଟ ସାମ୍ନାରେ, ବ୍ୟାକୟାର୍ଡ଼ରେ ଦେଖିବାକୁ ମିଳୁଛି। ତ ଆମେ ବର୍ତ୍ତମାନ ସ୍ୱଚ୍ଛତା ସାଥୀକୁ ନିର୍ଦ୍ଦେଶ ଦେଇଛୁ କି ଆପଣ ଟିକେ ବାଉଣ୍ଡ୍ରି ଭିତରେ ବି ଏଣ୍ଟ୍ରି କରନ୍ତୁ, ଦେଖନ୍ତୁ, ଚେକ୍ କର କି କେଉଁ କେଉଁ ଏରିଆ ଏମିତି ରହୁଛି କି ସେଠି ଏ ୱାଟର ଷ୍ଟାଗନେଟେଡ଼ ମିଳିବ। ତ ତାକୁ ଆମେ ଡ୍ରାଏ କରିବା ପାଇଁ ଆମେ ଏକ ବ୍ୟାପକ ଆମର ଚେଷ୍ଟା ଚାଲୁଛି। ବଟ୍ ଆମକୁ ସିଟିଜେନ୍ ମାନଙ୍କର ସହଯୋଗ ଦରକାର କି ସବୁ ଘର, ମାନେ ସବୁ ବ୍ୟକ୍ତି ତାଙ୍କ ନିଜ ନିଜ ଘରେ ଇନ୍ସପେକ୍ଟ କରିବେ କି ତାଙ୍କ ଘର ପାଖରେ ଛାତ ଉପରେ ଏମିତି କ୍ଲିନ୍ ୱାଟର କି ଯେଉଁ ଷ୍ଟାଗନେଟ୍ ହେଇଛି ଅଛି କି, ଯଦି ଅଛି ତାକୁ ଡ୍ରାଏ କରିବାକୁ ପଡ଼ିବ ଯେମିତି ବି। ତାପରେ ଆମର ଛାତ ଉପରେ ଯେଉଁ ସିଣ୍ଟେକ୍ସ ଟଙ୍କି ଅଛି ତାକୁ ବି ଢକ୍କନ ଦରକାର, ସେ କଭର ଦରକାର। ଇଏ ସବୁ ଉପରେ ଏବେ ଆମେ ମାନେ କେମିତି ଆମ ଘର ଘର ଭିତରେ ଆମର ମେସେଜ ଯିବ ତାକୁ ନେଇକି ଆମେ କାମ କରିଛୁ। ୟା ସହିତ ବାକି ଯେଉଁ ଫଗିଂ, ତ ଆମର 10ଟା ଟିମ୍ ଥିଲା ଆଉ ଏବେ ଆଜି କାଲି ନୂଆ 5ଟା ଟିମ୍ ଆଡ଼୍ ହେଉଛି, 15ଟା ଟିମ୍ କାଲିଠୁ କାମ ଆରମ୍ଭ କରିବ। ଦେନ୍ ସଫିସିଏଣ୍ଟ ଅଏଲ୍ ମଧ୍ୟ ଅଛି ଆମ ପାଖରେ କି ଯେଉଁଠି ଟିକେ ଏରିଆ ବଡ଼ ଏରିଆ ଅଛି, ୱାଟର ଆକୁମୁଲେଟ୍ ହେଇକି ଅଛି, ତା ଉପରେ ବି ଆମେ ଅଏଲ୍ ପକାଇବାର କାମ କରିଛୁ। ୟା ସହିତ ଫିଡ଼ବ୍ୟାକ୍ ବେସ୍ ବି ଆମର ଆମେ ଇଏ କରିଛୁ। ସିଟିଜେନ୍ ମାନଙ୍କ ତରଫରୁ ଯେଉଁ ଫିଡ଼ବ୍ୟାକ୍ ଆସୁଛି ଫଗିଂକୁ ନେଇକି ୟା ଅଏଲ୍କୁ ନେଇକି, ତାକୁ ନେଇକି ବି ଆମେ ରିଅଲ୍ ଟାଇମ୍ରେ ଆଡ୍ରେସ୍ କରିବା ପାଇଁ ଆମର କାମ ଚାଲିଛି। ତ ୟା ସହିତ ଆମର ସବୁ କର୍ପୋରେଟର୍ସ ମଧ୍ୟ ସବୁ ୱାର୍ଡ଼ କୋର୍ କମିଟି ମିଟିଂରେ ୟା ଉପରେ ଗୁରୁତ୍ୱ ଦେଉଛନ୍ତି, ନିଜ ବୁଲୁଛନ୍ତି। ତ we are preventive ମେଜର୍ସରେ ହିଁ ଆମକୁ ଅଧିକ କାମ କରିବାକୁ ପଡ଼ିବ। ତାପରେ ଟେଷ୍ଟିଂ ପାଇଁ ବି ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପୁରା ସୁବିଧା ଦିଆଯାଇଛି। ତାର ଲାଭ ନେଇକି ଆର୍ଲି ଡିଟେକ୍ସନ୍ ହେବ ତ ପୁଣି ତାର କ୍ରିଟିକାଲିଟି ଇମ୍ପ୍ରୁଭ୍ ହେଉନାହିଁ। ତାପରେ ଏକ ସିମ୍ପଲ୍ ରେଷ୍ଟ ନେଇକି, ସିମ୍ପଲ୍ ମେଡ଼ିସିନ ନେଇକି ଡେଙ୍ଗୁ ଠିକ୍ ହେବ। ବଟ୍ ଟିକେ ଡିଲେ ହେଲା, ନିଗ୍ଲେକ୍ଟ ହେଲା ତ it may go to critical stage। ନା, ବର୍ତ୍ତମାନ ଦେଖନ୍ତୁ, ମାନେ ଏକ୍ଜାକ୍ଟ ଫିଗର ମୁଁ କହିବି ଆପଣଙ୍କୁ ଡିଟେଲ୍। ଆଜି ଡେଙ୍ଗୁ ପାଇଁ ଆମେ ପ୍ରେସ୍ ନୋଟ୍ ବାହାର କରିଛୁ, ତା ଭିତରେ ପୁରା ପ୍ରପର୍ ଡିଟେଲ୍ ପେସେଣ୍ଟ ସଂଖ୍ୟା, ଆଜିର ଟୋଟାଲ ଟେଷ୍ଟ ଆଭେଲେବିଲିଟି ଫ୍ୟାସିଲିଟି ଆଉ କେତେ ଟେଷ୍ଟ ହେଉଛି ଆମେ ଆପଣଙ୍କୁ ଜଣାଇଦେବୁ। ବଟ୍ ସବୁ ଆମର ଯେତିକି ହେଲ୍ଥ ସେଣ୍ଟର ହେ, ପ୍ରାଇମେରୀ ହେଲ୍ଥ ସେଣ୍ଟର ଏବଂ କମ୍ୟୁନିଟି ହେଲ୍ଥ ସେଣ୍ଟର, ଆମର BMC hospital and Capital Hospital, ତ ପ୍ରପର୍ ଟେଷ୍ଟ ସୁବିଧା କିଟ୍ ଆମେ ଆଭେଲେବଲ୍ କରିକି ଦିଆଯାଇଛି। ଆଣ୍ଡ ତା ପାଇଁ କିଛି ଇସ୍ୟୁଜ୍ ନାହିଁ। ବଟ୍ ମାନେ ଯଦି ଜ୍ୱର ହେବ ତାକୁ ଲୁଚିକି ରଖନ୍ତୁ ନାହିଁ, ଇମିଡ଼ିଏଟ୍ କନସର୍ନ ସେ ଏରିଆର ଯେଉଁ ହେଲ୍ଥ ସେଣ୍ଟର ଅଛି ସେଠି ଯାଇକି ଡକ୍ଟର ସାଙ୍ଗେ ପରାମର୍ଶ କରିବା କଥା। ମାନେ ତାପରେ ତାଙ୍କୁ ଏକ ପ୍ରପର୍ ଆଡ଼ଭାଇସ୍ ଦିଆଯିବ ଏବଂ ତାକୁ ୱାଚ୍ କରାଯିବ। ନାଇଁ, ଏବେ ଏକ 2 ଦିନ ହେଲା ଅଗେନ୍ ଆମେ ରିଭେରିଫିକେସନ୍ କରିଛୁ ପେସେଣ୍ଟ ସଂଖ୍ୟା ଦେଖିକେ। ତ ଏ ଯେଉଁ ହଟସ୍ପଟ୍ ମୁଁ ଆଜି କହିଲି କି ଆଜି ପ୍ରେସ୍ ମିଟ୍ରେ, ସରି, ପ୍ରେସ୍ ନୋଟ୍ରେ ଆପଣଙ୍କୁ ମୁଁ ହଟସ୍ପଟ୍ ଉପରେ ବି ଡିଟେଲ୍ ଜଣାଇଦେବୁ। ବଟ୍ ସେଠି ମେନଲି ଏ ହଟସ୍ପଟ୍କୁ ଆମେ କମ୍ୟୁନିଟି ଇନଭଲଭମେଣ୍ଟ କେମିତି ହେବ ସେ ଏରିଆରେ। ଏବେ I have also talk with some patient କି ତାଙ୍କର ପେସେଣ୍ଟ ତାଙ୍କ ରିଲେଟିଭ୍ ସାଙ୍ଗେ ମୁଁ କଥା କରିଛି କି କାହିଁକି ଡେଙ୍ଗୁ ହେଲା। ତ ଯେତେବେଳେ ତାଙ୍କ ଘର ଆମେ ଚେକ୍ କଲୁ ତ ଘର ପାଖରେ ଏଭଳିଆ ଲାର୍ଭା ଆମକୁ ଦେଖିବା ମିଳିଲା କି ଷ୍ଟାଗନେଟେଡ଼ ପାଣି ଦେଖିବା ମିଳିଲା। ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ହେ। ବର୍ତ୍ତମାନ ଟ୍ରିଟମେଣ୍ଟ ସାଇଡ଼୍ ଗୋଟେ ପାର୍ଟ ଅଛି, ବଟ୍ ଟ୍ରିଟମେଣ୍ଟ ଅପେକ୍ଷା ଆମକୁ ଫୋକସ୍ କରିବାକୁ ପଡ଼ିବ ପ୍ରିଭେନ୍ସନ୍ ଉପରେ, କେମିତି ଆମେ ନିଜ ନିଜ ଡେଙ୍ଗୁକୁ ରୋକିପାରିବେ। ଏକ ସିମ୍ପଲ୍ କାମ, ଯଦି ମୁଁ ମୋର ଘର ଅଛି, I have to check ମୋର ଘରେ ଏମିତି ପାଣି ଅଛି କି ଯାହାକୁ ଆମେ ଷ୍ଟାଗନେଟେଡ଼ ୱାଟର କୁହାଯାଏ, ତାକୁ ଡ୍ରାଏ କରିବାକୁ ପଡ଼ିବ ଇମିଡ଼ିଏଟଲି। ଗୋଟେ ଗୋଟେ ଏମିତି ଚେଷ୍ଟା କରିବ, ଡ୍ରାଏ ଡେର ସିରିୟସଲି ପାଳନ କରିବେ ତ ୟାକୁ ଆମେ ରୋକିପାରିବା।